ଚରଣ ପିଲାବେଳୁ ଜଙ୍ଗଲରୁ ହିଁ ବଢ଼ି ଆସିଛି। ସେ ଜଙ୍ଗଲରୁ ଲାଲ ଚନ୍ଦନ କାଠ ଚୋରି କରି ଅନ୍ୟ ଦେଶକୁ ବିକ୍ରି କରେ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫରେଷ୍ଟ ଅଫିସର ଚରଣକୁ ଧରିପାରି ନାହାନ୍ତି। ହଠାତ୍ ଦିନେ ନୂଆ ଫରେଷ୍ଟ ଅଫିସର ଆରବର ପୋଷ୍ଟିଂ ସେଇ ଜଙ୍ଗଲରେ ହେଲା। ଆରବ ଯେତେବେଳେ ଫରେଷ୍ଟ ଅଫିସରେ ପହଞ୍ଚିଲା, ସେ ଫରେଷ୍ଟ ଗାର୍ଡ ମିଠୁ ପାଖରୁ ଜାଣିବାକୁ ପାଇଲା ଯେ ଏଇ ଜଙ୍ଗଲରେ ଚରଣ ବୋଲି ଜଣେ ଲାଲ ଚନ୍ଦନ କାଠ ବେପାର କରୁଛି। କିନ୍ତୁ ତାକୁ ଏପର୍ଯ୍ୟନ୍ତ କେହି ଧରିପାରି ନାହାନ୍ତି। ସେ କୌଣସି ନା କୌଣସି ବାଟରେ ଲାଲ ଚନ୍ଦନ କାଠ ଚୋରି କରି ନିଏ। ସେଇଠୁ ଅଫିସର ଆରବ କୁହେ, ମୁଁ ଏବେ ଆସିଗଲିଣି। ମୁଁ ଏଠି ଥିଲା ଯାଏଁ କେହି ବି ଲାଲ ଚନ୍ଦନ ଚୋରି କରି ପାରିବେନି। ଆଜିଠୁ ମୁଁ ଦିନ ରାତି ଜଙ୍ଗଲ ଉପରେ ନଜର ରଖିବି। ସେଇଠୁ ଫରେଷ୍ଟ ଅଫିସର ଆରବ ଆଉ ଫରେଷ୍ଟ ଗାର୍ଡ ମିଠୁ ଦୁଇଜଣ ଚେକପୋଷ୍ଟ ପାଖକୁ ଗଲେ। ଚେକପୋଷ୍ଟରେ ପହଞ୍ଚିଲା ପରେ ଆରବ ଚେକପୋଷ୍ଟ ଅଫିସର ତୁଷାରକୁ କୁହେ, ଏହି ଜଙ୍ଗଲରେ ବହୁତ ଲାଲ ଚନ୍ଦନ କାଠ ଚୋରି ହେଉଛି। ଯଦି ଆମେ ଏସବୁ ବନ୍ଦ ନ କରିବା ତାହେଲେ ଜଙ୍ଗଲରେ ଆଉ ଲାଲ ଚନ୍ଦନ ଦେଖିବାକୁ ପାଇବାନି। ସେଇଠୁ ତୁଷାର କୁହେ, ସାର୍, ଏସବୁ ସେଇ ଚରଣର କାମ। କିନ୍ତୁ ଚରଣକୁ ଧରିବା ବହୁତ ମୁସ୍କିଲ। ସେ ଜଙ୍ଗଲରୁ ଜନ୍ମ ହୋଇଛି। ସେ ଜଙ୍ଗଲର କୋଣ ଅନୁକୋଣ ଜାଣିଛି। ଯଦି ଆମେ ଗୋଟେ ବାଟ ଦେଇ ଯିବା, ସେ ଅନ୍ୟ ବାଟ ଦେଇ ଲାଲ ଚନ୍ଦନ ଚୋରି କରିବ। ସେଇଠୁ ଆରବ କୁହେ, ଚରଣ ଯେତେ ଯାହା ହେଉନା କାହିଁକି ସେ ଏଇ ଚେକପୋଷ୍ଟ ଦେଇ ଯିବ। ଆମେ ତାକୁ ଏଇ ଚେକପୋଷ୍ଟରେ ହିଁ ଧରିନେବା। ଆମ ଚେକପୋଷ୍ଟକୁ ବହୁତ ଷ୍ଟ୍ରିକ୍ଟ କରିଦିଅ। ମୁଁ ଜଙ୍ଗଲ ଉପରେ ନଜର ରଖୁଛି। ତାପରେ ଅଫିସର ଆରବ ଆଉ ମିଠୁ ଦିନରାତି ଜଙ୍ଗଲ ଉପରେ ନଜର ରଖିଲେ। ଦିନେ ଅନ୍ଧାର ରାତିରେ ଚରଣ ଆଉ ବଣ୍ଟି ଲାଲ ଚନ୍ଦନ ବିଷୟରେ କଥାବାର୍ତ୍ତା ହେଉଥିଲେ। ବଣ୍ଟି କୁହେ, ଚରଣ ଭାଇ, ଏବେ ସେ ନୂଆ ଅଫିସର ପୂରା ଦିନ ରାତି ଜଙ୍ଗଲ ଉପରେ ନଜର ରଖୁଛି। ଆମେ କେମିତି ଆଉ ଲାଲ ଚନ୍ଦନ ଚୋରି କରିବା? ସେଇଠୁ ଚରଣ ହସି ହସି କୁହେ, ସବୁ ସମସ୍ୟାର ଗୋଟିଏ ସମାଧାନ ରହେ ବଣ୍ଟି। ସେଇଠୁ ଚରଣ ବଣ୍ଟି କାନରେ କିଛି ଚୁପ୍ ଚୁପ୍ କହିବାରେ ଲାଗିଲା। ତାପରେ ବଣ୍ଟି ଯାଇ ଫରେଷ୍ଟ ଅଫିସର ବାହାରେ ପହଞ୍ଚିଲା। କିଛି ସମୟ ପରେ ଫରେଷ୍ଟ ଗାର୍ଡ ମିଠୁ ଆସିଲା ଆଉ ବଣ୍ଟି ମିଠୁକୁ ଲାଞ୍ଚ ଦେଇ କହିଲା, ତୁ ସବୁବେଳେ ତୋ ଅଫିସର ଆରବର ଲୋକେସନ ଆମକୁ ଜଣାଇବୁ। ତାପରେ ବଣ୍ଟି ଆସି ଚରଣକୁ ସବୁ ଜଣାଇଲା। ସେଇଠୁ ଚରଣ କହିଲା, ଏଥର ଦେଖିବା ସେ ଅଫିସର ଆମର କ'ଣ କରିବ। ସେଇ ରାତିରେ ହିଁ ଚରଣ ଆଉ ଚରଣର ଲୋକମାନେ ଲାଲ ଚନ୍ଦନ କାଠ ଚୋରି କରିବାରେ ଲାଗିପଡ଼ିଲେ ଏବଂ ଏପଟେ ଫରେଷ୍ଟ ଗାର୍ଡ ମିଠୁ ମେସେଜ କରି ଅଫିସର ଆରବର ଲୋକେସନ ଚରଣକୁ କହୁଥିଲା। ଯେତେବେଳେ ଫରେଷ୍ଟ ଅଫିସର ଆରବ ଜଙ୍ଗଲର ଦକ୍ଷିଣ ଦିଗକୁ ଯାଏ, ସେତେବେଳେ ଚରଣର ଲୋକମାନେ ଉତ୍ତର ଦିଗରେ ଲାଲ ଚନ୍ଦନ କାଠ ଚୋରି କରନ୍ତି। ଏବଂ ଯେତେବେଳେ ଆରବ ଉତ୍ତର ଦିଗକୁ ଆସେ, ସେମାନେ ଦକ୍ଷିଣ ଦିଗରେ ଲାଲ ଚନ୍ଦନ କାଠ ଚୋରି କରନ୍ତି। ଏମିତି ବହୁତ ଦିନ ଧରି ଚାଲିଲା, କିନ୍ତୁ ଚରଣର ଲାଲ ଚନ୍ଦନ ଚୋରି ଅଫିସର ଆରବ ଜାଣିପାରିଲା ନାହିଁ। ଯେତେବେଳେ ଅଫିସର ଆରବ, ମିଠୁ, ତୁଷାର ଚେକପୋଷ୍ଟ ପାଖରେ ଜଗିଥାନ୍ତି, ସେତେବେଳେ ଚରଣ ଜାଣିପାରି ଲାଲ ଚନ୍ଦନ କାଠ ଚେକପୋଷ୍ଟ ବାଟ ଦେଇ ନଯାଇ ସେ ତାର ଲୋକମାନଙ୍କ ସହ ନଦୀ ମାଧ୍ୟମରେ ସବୁ ଲାଲ ଚନ୍ଦନ କାଠକୁ ଜଙ୍ଗଲରୁ ବାହାରକୁ ପଠେଇଦେଲା। ସେଇଠୁ ଚରଣ ହସି ହସି କୁହେ, ମୋତେ ଧରିବାର କାହାରି ସାହସ ନାହିଁ। ଲାଲ ଚନ୍ଦନ କେବଳ ମୋର।